ବାଲିଆପାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାର ଅଭିଯୋଗ ନିରାକରଣ ପଦ୍ଧତି ଏବଂ ରିଜର୍ଭ ବ୍ୟାଙ୍କ ସମ୍ମାନିତ ଲୋକପାଳ ଯୋଜନା 2021 ସମ୍ପର୍କିତ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ଝାଡ଼େଶ୍ୱର ମୁର୍ମୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଏଲ୍ଡିଏମ୍ ବିଶ୍ୱଜିତ ଶତପଥୀ, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ୟୁନିୟନ ବ୍ୟାଙ୍କ ମ୍ୟାନେଜର ମେଘରାଜ ମାରାଣ୍ଡି, ସମ୍ମାନିତ ଅତିଥି ଭାବେ ବାରିପଦା ଶାଖା ପରିଚାଳକ ତପନ କୁମାର ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗ୍ରାହକମାନେ ଏଟିଏମ୍ ତଥା ଶାଖାରେ ଭୋଗୁଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଉପସ୍ଥିତ ଗ୍ରାହକମାନଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକର ସମସ୍ତ ଜାତୀୟକରଣ ବ୍ୟାଙ୍କର ପରିଚାଳକ ତଥା କର୍ମଚାରୀ ଏବଂ ଗ୍ରାହକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମମତା ବିଶ୍ୱାଳ, ଯଶୋଦା ଗିରି, ସନ୍ଦୀପ କୁମାର ରାଉଳ, ରଞ୍ଜନ କୁମାର ରଣା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ହେଉଛି ବିଶ୍ୱଜିତ ଶତପଥୀ, ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର, ବାଲେଶ୍ୱର। ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କରିଛୁ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅମ୍ବୁଡସମ୍ୟାନ୍ ଶାଖାର ନିର୍ଦ୍ଦେଶ ଅନୁସାରେ ଆମେ ନେସନ୍ ୱାଇଡ୍ ସେ ଆୱାରନେସ୍ ପ୍ରୋଗ୍ରାମ କରୁଛେ, ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ କଷ୍ଟମରମାନଙ୍କୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ। ଆଉ ଏଇଟା ଥିଲା ତାର ଗୋଟେ ଅଂଶଗ୍ରହଣ। ମାନେ ସବୁ ବ୍ଲକରେ ଆମେ କରୁଛେ, ଇଭିନ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି କରିବାର ଯୋଜନା ଅଛି। ଆମେ ଏଇଟା ଲୋକଙ୍କ ପାଖକୁ ନେଇଯାଉଛୁ କି ତାଙ୍କର କ'ଣ ଅଧିକାର ରହୁଛି, ସେଇଟା ସେମାନେ କେମିତି ଜାଣିପାରିବେ। ଯଦି ବ୍ୟାଙ୍କ ମାଧ୍ୟମରେ ସେ ଯଦି ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଯଦି ସଲ୍ଭ ହେଇପାରୁନି, ତାହେଲେ ଅନ୍ୟ କ'ଣ ଫରମ ରହୁଛି ଯେଉଁଠି ସେମାନେ ତାଙ୍କର ଅଭିଯୋଗଟାକୁ ଦାଖଲ କରିପାରିବେ, ସେଇଟା ତାଙ୍କୁ ଅବଗତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟା କରାହେଉଛି, ସଚେତନ କାର୍ଯ୍ୟକ୍ରମଟା କରାଯାଉଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।